ସମସ୍ତଙ୍କୁ ରିଙ୍କି ଏକାଡେମୀ ଚ୍ୟାନେଲରେ ପୁଣି ଥରେ welcome. Friends, ଆଜିର କ୍ଲାସ୍ରେ ଆମେ ରେସିଓ ଦେଖିବା, ହେଲା। ଗତ ଭିଡ଼ିଓରେ ଆମେ ଦେଖିଥିଲୁ ଫ୍ରେଣ୍ଡସ୍ ରେସିଓରେ କିଛି କ୍ୱେଶ୍ଚିନ୍, ଆଜି ଟିକେ ଏକ୍ସଟ୍ରା କ୍ୱେଶ୍ଚିନ୍ ଦେଖିବା। Okay, so let's start. Question କ'ଣ ରହିଲା ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ question, the ratio of the two number is 3:4 and their sum is 420. The greater of the two number is. ଆମେ ସେଇଥର କ'ଣ କରିଥିଲୁ ଫ୍ରେଣ୍ଡସ୍, ନର୍ମାଲି କ୍ୱେଶ୍ଚିନ୍ କରିଥିଲୁ, ହେଲା। ଏଥର ଟିକେ ଆମେ ଲେନ୍ଦି କ୍ୱେଶ୍ଚିନ୍ଟା କରିବା। କ'ଣ ଦେଇଛି ଦେଖନ୍ତୁ, ଏଇଥିରେ କ'ଣ କହୁଛି, ଦୁଇଟା ରେସିଓ ଦେଇଛି ଫ୍ରେଣ୍ଡସ୍। କ'ଣ ଦେଇଛି, 3:4 ଦେଲା, ହେଲା। ଦେନ୍ ସମଟା କେତେ ଦେଇଛି ଫ୍ରେଣ୍ଡସ୍, 420 ଦେଲା। ହେଲେ ଦୁଇ ଜଣଙ୍କର ଭିତରେ ଯେଉଁ ଗ୍ରେଟର ଯେଉଁଟା ରହିଛି ସେଇ ନମ୍ବରଟା କେତେ ହେବ ପଚାରିଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଇଜିଲି ଜଣେଇବି ଆଉ ଦୁଇଟା ପ୍ରୋସେସ୍ ବତେଇବି ଆପଣ କେମିତି କରିପାରିବେ, ହେଲା। ହେଲେ ଦେଖନ୍ତୁ ଦୁଇଟା ରେସିଓ ଦେଲା, ରେସିଓ କେତେ ଦେଇଛି ଫ୍ରେଣ୍ଡସ୍, ରେସିଓ ଦେଲା 3:4, ହେଲା। ହେଲେ ରେସିଓଟା ନା ଫ୍ରେଣ୍ଡସ୍ କ'ଣ କରିବେ, ସଦାବେଳେ ପ୍ଲସ୍ ହେଇଯାଏ। ହେଲେ 4 ଆଉ 3 କେତେ ହେଲା ଫ୍ରେଣ୍ଡସ୍, 7। ଆଉ ଯେଉଁ ସମଟା ରହିଲା, ସମ୍ କେତେ ଦେଇଛି ଫ୍ରେଣ୍ଡସ୍, ସମ୍ ଦେଲା 420 ଦେଲା, ନାଇଁ କି। ହେଲେ ଆମେ କ'ଣ କରିବା, ଯେହେତୁ ପଚାରିଛି କ'ଣ ଗ୍ରେଟେଷ୍ଟ ପଚାରିଛି, ହେଲେ ଆପଣ କ'ଣ କରିବେ, ହେଲେ ଦୁଇଟାରୁ ବଡ଼ କେଉଁଟା 4, ହେଲା। ହେଲେ କ'ଣ କରିବେ, 4 ଡିଭାଇଡେଡ଼ ବାଇ ଆମେ ଯେଉଁ ରେସିଓର ଟୋଟାଲ୍ କଲୁ କେତେ ହେଲା ଫ୍ରେଣ୍ଡ, 7। ଏବେ ଇଣ୍ଟୁ ଯେତେ ଯେଉଁ ସମ୍ ଦେଇଛି 420। ଓକେ, ଏଇଟା ଏମିତି ସଲ୍ଭ କରିଦେବେ, ଏକାଥରେ ମିଳିଯିବ। ଦେଖନ୍ତୁ 7 6 କେତେ ହେଲା, 42 0। ଓକେ, ତାପରେ ଏବେ ଦେଖନ୍ତୁ ଯେଉଁ 60 ବାହାରିଲା 24, ତାକୁ ଯଦି ଆମେ ଗୁଣିଦେବା 6 ଚଉକୁ 24, ହେଲେ 240 ହେଇଗଲା ଆପଣଙ୍କର କ'ଣ ଗ୍ରେଟେଷ୍ଟ ନମ୍ବର, ହେଲା। ଏମିତି ବାହାର କରିପାରିବେ ଡାଇରେକ୍ଟଲି। ଆଉ ଗୋଟେ ପ୍ରୋସେସ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ ଆମେ ଆଉ ଗୋଟେରେ କେମିତି ବାହାର କରିପାରିବା। ଦେଖନ୍ତୁ ଦୁଇଟା ରେସିଓ ଦେଇଛି, ହେଲେ ଆମେ କ'ଣ କରିବା ସେଟାକୁ 3x plus 4x is equal to କେତେ ଦେଲା ଫ୍ରେଣ୍ଡସ୍, 420 ଦେଲା। ଓକେ, ଏବେ କ'ଣ କରିବା, 3x ଆଉ 4x କେତେ ହେଇଯିବ, 7x is equal to 420, ହେଲା। ଏବେ କ'ଣ କରିବା, ସମୀକରଣ ଏଇଟା ଯେଉଁଟା ଦେଇଛି ତାକୁ ସଲ୍ଭ କରିବା, x କୁ ଟାଣିଦେବା, ହେଲା 420, ଦେନ୍ ତଳେ କ'ଣ ରହିଯିବ, 7 ରହିଯିବ, 7 6 42, ହେଲା। ଆମେ ପାଇଗଲୁ କେତେ, x ପାଇଲୁ 60 ପାଇଲୁ। ଏବେ କ'ଣ କରିବା, ଯେଉଁ ଗ୍ରେଟେଷ୍ଟ ନମ୍ବର ଦେଇଥିଲା କେତେ, 4 ଦେଇଛି, ସେଇ 60 ସହିତ ଆମେ କ'ଣ କରିବା, 4କୁ ଇଣ୍ଟୁ କରିଦେବା, 6 ଚଉକୁ କେତେ ହେଇଯିବ, 24 2 6 40। ଦୁଇଟା ଯାକ ସେମ୍, ଆପଣଙ୍କୁ ଯେଉଁ ପ୍ରୋସେସଟା ଇଜି ଲାଗିଲା ଆପଣ କରିବେ, ହେଲା। ଯଦି ଏମିତି ଦେଇଥିଲେ ପ୍ରୋସେସ୍ ଦୁଇଟା ଶିଖେଇଲେ ଫ୍ରେଣ୍ଡ, ଯେଉଁଟା ହେଲେ ଆପଣ କରିପାରିବେ, ହେଲା। ଏବେ ଟିକେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍, ହେଲା। ଏ ରେସିଓ ପାଠରେ ଗୋଟେ କ୍ୱେଶ୍ଚିନ୍ଟା ଆଉ ଗୋଟେ ଦେଇଛି, ଦେଖିବା କ'ଣ ଦେଇଛି ସେଟା ଆମେ କରିବା, ହେଲା। A sum of 782 is distributed among PQR in ratio 1 by 2 is to 2 by 3 is to 3 by 4, and what is the amount that R will get? ଦେଖନ୍ତୁ ସମ୍ ଦେଲା 782, ହେଲା। ଆଉ ତିନି ଜଣ ଯେଉଁ ସାଙ୍ଗ ରହିଛନ୍ତି କିଏ କିଏ, PQR, ହେଲା। ଆଉ ତାଙ୍କ ରେସିଓ ସେମାନେ କ'ଣ କହୁଛନ୍ତି, ଭାଗ ହେଉଛନ୍ତି 1/2, ଜଣେ ହେଲା 2/3, ଦେନ୍ 3/4। ଯଦି ବାଏରେ ଯଦି ଦେଇଥିବ ରେସିଓ ଫ୍ରେଣ୍ଡସ୍, ହେଲେ ଆମେ କିପରି ସଲ୍ଭ କରିବା ତାହା ଆମେ ଜାଣିବା। ହେଲେ ତିନି ଜଣଙ୍କ ଭିତରୁ ଆର୍ କେତେ ପାଇବ ସେଇଟା ପଚାରିଛି। ଓକେ, ହେଲେ ଆମେ ଏଠି ଦେଖିଲୁ ଫ୍ରେଣ୍ଡସ୍ ତିନିଟା ଫ୍ରେଣ୍ଡ ରହିଲେ, ମାନେ କିଏ କିଏ ରହିଲେ, ପି ଦେନ୍ କ୍ୟୁ ଦେନ୍ ରହିଲେ ଫ୍ରେଣ୍ଡସ୍ ଆର୍, ହେଲା। ହେଲେ ଯେଉଁ ଦେଇଛି ଫ୍ରେଣ୍ଡସ୍ କ'ଣ ଦେଲା ଦେଖନ୍ତୁ, 1/2 is to 2/3 is to 3/4, ହେଲା। ଏଇ ଯେଉଁ ଜିନିଷଟା ଦେଇଛି ହେଲେ କ'ଣ କରିବେ ଫ୍ରେଣ୍ଡ ଜାଣିଛନ୍ତି, ଏଇ ଯେଉଁ ରହିଲା ଫାର୍ଷ୍ଟ ଆମେ କ'ଣ କରିବୁ, ଏହାର ଆମେ କ'ଣ କରିବା, ଲସାଗୁ କାଢ଼ିଦେବା। ଲସାଗୁ କାଢ଼ିଲେ ଇଜିଲି ବାହାର କରିପାରିବେ। ଓକେ, ହେଲେ ଏଇ ଯେଉଁଟା ଲବ ରହିଲା ଆଉ ଯେଉଁଟା ରହିଲା ହର, ହେଲେ ଆମେ ଲସାଗୁ କାହାର କାଢ଼ିବା ଫ୍ରେଣ୍ଡସ୍, ହରରୁ କାଢ଼ିବା, ମାନେ 2 3, ଦେନ୍ ଏଇଟା ରହିଗଲା 4। ଓକେ, ଦେଖନ୍ତୁ 2ରେ କଟିବ, 2 1 2, 3କୁ 3 ରହିଲା, 2 ଦୁନେ ରହିଲା 4। ଏବେ ତ ଆଉ କଟିବନି, ଲସାଗୁ ଆମେ ପାଇଗଲୁ 2 1 2, 2 3 6, 6 ଦୁନେ ଏଇଟା ହେଇଗଲା 12। ଗଟିଟ୍। ଏବେ କ'ଣ କରିବା ଫ୍ରେଣ୍ଡସ୍, ଦେଖନ୍ତୁ ସବୁଥିରେ ଆମେ ଗୁଣିଦେବା, ଯେଉଁ ଲସାଗୁ 12 ଆମେ ପାଇଲୁ ତାକୁ ସବୁଥିରେ ଗୁଣିଦେବା, ହେଲା। ଦେଖନ୍ତୁ କେମିତି, 1/2 ଇଣ୍ଟୁ 12 is to କେତେ ରହିଲା, 2/3 ଇଣ୍ଟୁ 12 is to 3/4 into 12, ହେଲା। ଏବେ କେମିତି କାଟିବା, କଟିବ ଏଇଟା ଦେଖନ୍ତୁ, 2 6 12, 3 ଚଉକୁ 12, ଦେନ୍ 4 3 12, ହେଲା। ଗଣିତ କହେ ନା, ମୋତେ ଯେତେ ଛୋଟ କଲେ ସେ କ'ଣ ହେବ, ଶୀଘ୍ର ବାହାରିବ। ଓକେ, ସେଥିପାଇଁ କାଟା କାଟ ଯଦି କଟୁଛି ହେଲେ କାଟିବେ। ଓକେ, ଦେଖନ୍ତୁ ଏବେ ରହିଲା କ'ଣ, 6 1 6, ପିର ରହିଗଲା କେତେ 6, ବୁଝିଗଲା। ତାପରେ ଏଇଟା ହେଲା 4 ଦୁନେ 8। ଓକେ, ତାପରେ 3 3 ରହିଗଲା 9। ଏଇଟା ଆମେ ନୂଆ ରେସିଓ ପାଇଲୁ ନାଇଁ କି, ତିନି ଜଣଙ୍କର କ'ଣ କ'ଣ ପାଇଲୁ ଫ୍ରେଣ୍ଡସ୍?
6 8 ଆଉ ରହିଗଲା 9। ଓକେ, ଏବେ କ'ଣ କରିବା ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ତାଙ୍କ ସମଟା କେତେ ଦେଇଥିଲା? 782। ଦୁଇଟା ପ୍ରୋସେସ୍ ବତେଇଥିଲି, ହେଲା, ଯେଉଁଟା ହେଲେ କରିପାରିବେ। ଏବେ କ'ଣ କରିବା ଫ୍ରେଣ୍ଡସ୍, ମୁଁ ଜଣେଇଥିଲି ଯଦି ରେସିଓ ଆସିଲା ମାତ୍ର ଆପଣ କ'ଣ କରିବେ? ପ୍ଲସ୍ କରିବେ। ଏବେ ସଲ୍ଭ କରିବା। 6x plus 8x plus 9x is equal to 782, ନାଇଁ କି? ଏଇଟା ହେଇଗଲା, ହେଲା। ଏବେ ଦେଖନ୍ତୁ ଟୋଟାଲ୍ କରିଦେବା। ଯଦି ଆମେ x ଅଛି, x କୁ ଆମେ ଯଦି ଟୋଟାଲ୍ କରିବା କେତେ ହେବ ଫ୍ରେଣ୍ଡସ୍? 14, 14 6 20 ଆଉ 3 ହେଲା 23। 23x is equal to 782। ଏବେ x କୁ ଆମେ ଟାଣିଦେବା ନା, x କୁ ଯଦି ମୁଁ ଟାଣିଦେବି ହେଲେ 782 divided by 23, ଯଦି ଏହାକୁ ଆମେ କାଟାକାଟି କରିବା ହେଲେ ଆମକୁ ମିଳିଯିବ କେତେ ଫ୍ରେଣ୍ଡସ୍? 34। ହେଲା, କେତେ ହେଇଯିବ? 34। ହେଲେ ଆମେ x ପାଇଗଲୁ ଫ୍ରେଣ୍ଡସ୍, କେତେ ପାଇଗଲୁ? 34। ହେଲା, ଏବେ ଥରେ କ୍ୱଶ୍ଚିନ୍ରେ ଯାଆନ୍ତୁ, 34 ଆମକୁ x ମିଳିଗଲା। ସେ କ୍ୱଶ୍ଚିନ୍ରେ କ'ଣ କହିଥିଲା ଫ୍ରେଣ୍ଡସ୍? ହେଲେ what is the amount that R will get, ହେଲେ ଆର୍ ର ପଚାରିଛି, ହେଲେ ଆର୍ କେତେ ପାଇବ କହିଛି। ଓକେ, ହେଲେ ଆମେ ଏଠି ଯେଉଁଟା ରେସିଓ ବାହାର କରିଥିଲୁ PQR, ହେଲେ ଆର୍ କୋଉଟା ଫ୍ରେଣ୍ଡସ୍? 9। ହେଲେ ଦେଖନ୍ତୁ ଆର୍ ପାଇଁ କ'ଣ ଲେଖିଦେବା, ଆର୍ ଯେଉଁଟା ଆର୍ ରହିଲା କେତେ? 34 ଇଣ୍ଟୁ ଆର୍ ଆମର କେତେ ଅଛି? ଆର୍ ରହିଲା କେତେ? 9। ଗୁଣି ଦେବେ ଆଉ କ'ଣ, 9 ଚଉକୁ 36କୁ 6, ହାତ ରହିଲା 3, 9 3 27 ଆଉ 3 ହେଲା 30। ଦେଖନ୍ତୁ ଆର୍ ମିଳିଗଲା କେତେ? 306। ଠିକ୍ ଅଛି, କ୍ୱଶ୍ଚିନ୍ରେ ଗୋଟେ କହିଛି, ଆମେ ବାକିଟା ବି ବାହାର କରିଦେବା। ଓକେ, ଏବେ ଦେଖନ୍ତୁ ପିର ମଧ୍ୟ ଆମେ ବାହାର କଲେ କେତେ ପାଇବା? ପିର ଆମେ ଯଦି ବାହାର କରିବା 34 ଇଣ୍ଟୁ ପିର କେତେ ଦେଇଛି? 6। ଯଦି ଏହାକୁ ଆମେ ଯଦି ଗୁଣିଦେବା ହେଲେ 6 ଚଉକୁ 24 4, ହାତରେ 2 6 3 18 19 20, 204 ହେଲା। ସେମିତି ଯଦି କ୍ୟୁର ଆମେ କରିବା ଫ୍ରେଣ୍ଡସ୍, କ୍ୟୁର ଦେବ କେତେ? 34 ଇଣ୍ଟୁ ଦେନ୍ କେତେ? 8 ରହିଲା ନାଇଁ କି? ଏଇଟା ଯଦି ଆମେ ଗୁଣିଦେବା ହେଲେ 8 ଚଉକୁ 32କୁ 2, ହାତରେ 3, 8 3 24, 25 26 27, 272। ଦେଖନ୍ତୁ ଆମେ ତିନିଟା ଯାକ ପାଇଗଲୁ। ଆମକୁ କ୍ୱଶ୍ଚିନ୍ରେ କ'ଣ କହିଥିଲା ଫ୍ରେଣ୍ଡସ୍? ଓନ୍ଲି ଆର୍। ହେଲା, ହେଲେ ଆମେ ଆର୍ ବି ବାହାର କଲୁ, ପି ରୁ ବି, ଦେନ୍ ବାହାରିଲା ଏସ୍ କ୍ୟୁର ମଧ୍ୟ। ହେଲା, ଦେଖନ୍ତୁ ଫ୍ରେଣ୍ଡ, ଯଦି ରେସିଓର ଯଦି ଏମିତି କ୍ୱଶ୍ଚିନ୍ ଥିଲେ ଆପଣ, ମୁଁ ଦୁଇ ଦୁଇଟା ପ୍ରୋସେସ୍ ବତେଇଲି, ଆପଣଙ୍କୁ ଯେଉଁଟା ଇଜି ଲାଗିଲା ଆପଣ କରିବେ। ହେଲା, ଏଇଟା ଥିଲା କିଛି ଆମେ ରେସିଓର ପାର୍ଟ 2 କ୍ଲାସ୍ ଦେଖିଲୁ। ଓକେ, ଯଦି ସେସନ୍ ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ ଆଣ୍ଡ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Okay, keep watching, bye.